ବନେଇବା ତୃତୀୟ ପାଳି ମାର୍ଗଶିରର ଗୁରୁବାର ପାଇଁ ଖେଚୁଡ଼ି। ଖେଚୁଡ଼ି ଯେମିତି ସହଜ ଆଉ କମ୍ ସମୟ ଭିତରେ ଆଉ କମ୍ ସାମଗ୍ରୀ ଭିତରେ ହେବ, ଚାଲନ୍ତୁ ଆମେ ସେଇଭଳିଆ ପ୍ରୋସେସ୍ରେ ଆମେ ରେଡ଼ି କରିବା। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କେମିତି ଭାବରେ କମ୍ ତେଲ କମ୍ ସମୟ ଭିତରେ ବନାଉଛି। ଆଉ ଚାଲନ୍ତୁ, ମୋର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ନେଇଛି ଗୋଟେ ପ୍ରେସର କୁକର୍ରେ ବନେଇବା ପାଇଁ ଖେଚୁଡ଼ି। ଖେଚୁଡ଼ି ଯେମିତି ଭଲ ଭାବରେ ହେବ ଆଉ ଟେଷ୍ଟ ବି ହେବ, କମ୍ ସମୟ ଭିତରେ ହେବ, ସେଇଟା ମୁଁ ବାରମ୍ବାର କହୁଛି। ସେଇଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଗୋଟେ ଖେଚୁଡ଼ିର ରେସିପି ସେୟାର କରିନେଇଛି। ସେଇଟା ହେଉଛି ପ୍ରେସର କୁକର୍ରେ ବସେଇଛି ଆଉ ଟିକେ କମ୍ ଘିଅ ଦେଲି, ଭଲ ଘିଅ ଟିକେ ଅଳ୍ପ ଦେଲି। ତାପରେ ସବୁଯାକ ଫୁଟଣ ନେଲି, ଗୁଜୁରାତି, ଅଳେଇଚ, ଲବଙ୍ଗ। ତାପରେ ସେଇଟା ଟିକେ ଭଲ ପାଚି ଆସିଲେ ତେଜପତ୍ର ଦେଇକିରି ଆମେ ଟିକେ କାଜୁ ଦେଇଦେଲେ। ଏଇଟାକୁ ଟିକେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କମ୍ ଅଏଲ୍ ତ ଦେଇଛେ, ସେଇଥିପାଇଁ ଟିକେ ଆମେ ଫ୍ରାଏ କରିନେଲେ, ଭାଜିବାକୁ ଦେଲେ। ଆମେ ତ ଅଳ୍ପ ସମୟ ଭିତରେ ବନେଇଛେ ଆଉ ବଢ଼ିଆ ବି ବନେଇବ ଆଉ ବାସ୍ନା ବି ଭଲ ଆସିବ। ଆଜି ମହାଲକ୍ଷ୍ମୀ ପାଖରେ ଭୋଗ ଲାଗିବ। ସେଇଟା ଆମର ମେଜରମେଣ୍ଟ ପ୍ରେସର କୁକର୍ ଦେଲେ ମାତ୍ର ଗୋଟେ ମେଜରମେଣ୍ଟ ଦେବାର ଅଛି। ସେଇଥିରେ ମୁଁ ଯେତିକ ପାଣି ଦେଲି, ମୋର ଚାଉଳକୁ ମୁଗକୁ ଧରିକି ସେଇଟା ଦେଲି। ଆଉ ଆଗେ ଲୁଣ ଦେଇଦେଲି, ତାପରେ ଦେଲି ଚିନି। ଆଉ ଏଇଥିରେ ଚାଉଳ ନେଇଛି ଯେତିକ, ତାଠୁ ହାଫ୍ ନେଇଛି ମୁଗ, ତାର ହିସାବରେ ମୁଁ ଦେଇଛି ପାଣି। ତାପରେ ଚିନି ଦେଇଦେଲି। ପାଣି ଦେଲା ପରେ ପାଣିଟା ଟିକେ ଗରମ ହେଲା ପରେ ଏଇଟା ଧୋଇକିରି ମୁଗ ଜାଇଟା ଟିକେ ଅଳ୍ପ ଭଜା କରିନେଇଛି। ତାପରେ ଆମେ ସେଇଟା ଭଲ ଭାବରେ ଧୋଇକି ନେଇକିରି ଆସି ପକାଇଦେବା। ତାପରେ ସିଟିଟା ଆପଣଙ୍କ ପ୍ରେସର ହିସାବରେ, ଯାହାର ଯେଉଁ ଭଳିଆ ସିଟି, ମୋର ଯେଉଁ ହିସାବରେ ମୋ ପ୍ରେସର ଦେଲି, ମୁଁ ଗୋଟେ ଦୁଇଟି ଦେଲି ଆଉ ଟିକେ ସିମ୍ ରଖି ବନ୍ଦ କରିନେଲି। ଏ ଖେଚୁଡ଼ି ଖାଇବାକୁ ବଢ଼ିଆ ଲାଗିବ ଆଉ ପୁରାପୁରି ମହାଲକ୍ଷ୍ମୀର ଅତି ପ୍ରିୟ ଭୋଗ। ଏବେ ସବୁ ପ୍ରକାର ମିଠା ଜିନିଷ ତ ମହାଲକ୍ଷ୍ମୀଙ୍କୁ ପ୍ରିୟ ଲାଗେ। ଆଉ ସେମିତି ମୁଁ କିଛି ବି ଭିଡ଼ିଓ ସେୟାର କରିପାରୁନି, ଏ ଛୋଟିଆ ଭିଡ଼ିଓଟି ଆପଣଙ୍କ ପ୍ରତି ସେୟାର କରିଛି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିନେବେ। ଦେଖନ୍ତୁ, ଗୋଟିଏରୁ ଦୁଇଟା ସିଟି ମୁଁ ଦେଇକିରି ଏଇଟା ବନ୍ଦ କରିନେବି। ଏବେ ମୋର ତାର ଗ୍ୟାସ୍ ପାସ୍ କରିନେଲି। ଦେଖନ୍ତୁ, ମୁଁ କେତେ ବଢ଼ିଆ ଗୋଟେ କମ୍ ସମୟ ଭିତରେ ଆଉ ଛୁଆମାନଙ୍କ ପାଇଁ ପ୍ରସ୍ତୁତ ହେଇଯିବ। ଘରେ ବି ସାଧା ସିଧା ନର୍ମାଲ ଦିନ ବି ଏମିତି କରିକିରି ଖାଇପାରିବେ, ସମୟ ଯଦି କମ୍ ଅଛି। ଭଗବାନଙ୍କ ପାଖରେ ଏଇଟା ଆମର ଭୋଗ ଲଗାଇବା ଆଜି ତୃତୀୟ ପାଳି ଗୁରୁବାର। ଦେଖନ୍ତୁ, ମୋର ଏବେ ଖେଚୁଡ଼ି ବନିଗଲା, ମୁଗ ଜାଇ ଆଉ କାଜୁ ଅଳ୍ପ ଜିନିଷ ଭିତରେ। ଏଇଥିରେ ଆପଣମାନେ ନଡ଼ିଆ ବି ପକାଇ ପାରିବେ। ମୁଁ ନଡ଼ିଆ ପକାଇନି। ନଡ଼ିଆ କରିକିରି ପକାଇଲେ ଅଧିକରୁ ଅଧିକ ଆହୁରି ଟେଷ୍ଟ ଭଲ ଆସିବ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଦେଖିକିରି କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହେବ।